ଅନୁସୂଚିତ ଜନଜାତିଙ୍କ ଜମି କିଣାବିକା କ୍ୟାବିନେଟ୍_ନିଷ୍ପତ୍ତି_ଉପରେ_ରୋକ୍ ଲଗାଇଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଏନେଇ ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଗତ 14 ତାରିଖରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଅନୁସୂଚିତ ଜାତିଙ୍କ ଜମି କିଣାବିକା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିଲା। ଏଥିରେ ଜଣେ ଅନୁସୂଚିତ ଜନଜାତି ବର୍ଗର ଜମିକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବ୍ୟବହାର ଉପରେ କରାଯାଇପାରିବ ବୋଲି ନିଷ୍ପତ୍ତି ହୋଇଥିଲା। କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ଆତ୍ମନିଯୁକ୍ତି, ବ୍ୟବସାୟ ଓ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁସୂଚିତ ଜନଜାତି ସମ୍ପତ୍ତି ବିକ୍ରି କରିପାରିବେ। ଏଥିପାଇଁ ଉପଜିଲ୍ଲାପାଳଙ୍କ ଲିଖିତ ଅନୁମତି ଦରକାର ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହାକୁ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଏ କ୍ୟାବିନେଟ୍_ନିଷ୍ପତ୍ତି_ଉପରେ_ରୋକ୍ କାହିଁକି?
ପୂଜା, ଆପଣ ଜାଣିଥିବେ ଯେଭଳି ଭାବେ ଆମେ ସୂଚନା ଦଉଥିଲେ ଯେ ଗତ 14 ତାରିଖରେ କ୍ୟାବିନେଟ ବସିଥିଲା, ସନ୍ଧ୍ୟାରେ ବସିଥିଲା ଏବଂ ସେଥିରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଯେ ଜଣେ ଏସଟି ବର୍ଗର ଜଣେ ବ୍ୟକ୍ତି ବିଶେଷ ସେ ଚାହିଁଲେ ନିଜର ଜମିକୁ ଅନ୍ୟ ଅଣ ଜନଜାତି ବ୍ୟକ୍ତି ବିଶେଷକୁ ବନ୍ଧକ ରଖିପାରିବେ। ତା ସହିତ କେବଳ କୃଷି ନୁହେଁ, ଗୃହ ନିର୍ମାଣ, ପିଲାମାନଙ୍କର ଉଚ୍ଚ ଶିକ୍ଷା, ଆତ୍ମନିଯୁକ୍ତି ବା ବ୍ୟବସାୟ, କ୍ଷୁଦ୍ର ଶିଳ୍ପ ଏସବୁ ବିଭାଗରେ ମଧ୍ୟ ସେମାନେ ଚାହିଁଲେ ବନ୍ଧକ ରଖିପାରିବେ ବ୍ୟାଙ୍କ ଗୁଡିକରେ ଏବଂ ସେଠାରୁ ପଇସା ଆଣି ନିଜର ବ୍ୟବସାୟ ମଧ୍ୟ କରିପାରିବେ। କିନ୍ତୁ ଏ କ୍ୟାବିନେଟ ମୋହର ବାଜିବାର 48 ଘଣ୍ଟା ପରେ ଆମେ ଯେତେବେଳେ ଦେଖୁଛେ ଯେ ସୁଦାମ ମାର୍ଣ୍ଡି, ଯିଏକି ରାଜସ୍ୱ ମନ୍ତ୍ରୀ, ଏବଂ ସେ ନିଜେ ସୋସିଆଲ ମିଡିଆ ଏକ୍ସରେ ଯାହା ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ବର୍ତ୍ତମାନ ଏହାକୁ ୱିଥହୋଲ୍ଡ କରୁଛନ୍ତି, ଅର୍ଥାତ୍ ଏହା ଉପରେ ରୋକ ଲଗାଇଛନ୍ତି ଏବଂ ଏହାକୁ ସ୍ଥଗିତ କରାଯାଇଛି। ଯେ ଯୋଉଭଳି ଭାବରେ ବିବାଦ ଦେଖାଦେଲା, ବିରୋଧୀମାନେ ଘନ ଘନ ଆକ୍ରମଣ କଲେ ସରକାରୀ ଦଳକୁ ଯେ କୋଉ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ କ୍ୟାବିନେଟ କିଭଳି ଭାବେ ଏହାକୁ ଅନୁମୋଦନ ଦେଲା ବା ମୋହର ମାରିଲା। ଏବଂ ସେଥିରେ ଯୋଉ ଉଲ୍ଲେଖ କରାଯାଇଥିଲା ଯେ ଯେହେତୁ ଏସଟି ବର୍ଗର ଯୋଉମାନେ ବ୍ୟକ୍ତିବିଶେଷ ରହିଛନ୍ତି ସେମାନଙ୍କର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ସେମାନଙ୍କର ଯଦି ଜମି ହସ୍ତାନ୍ତର ସେ ଅଣ ଏସଟି କାଟାଗୋରୀକୁ କରନ୍ତି ତାହେଲେ ହୁଏତ ତାଙ୍କର ଯୋଉ ସମ୍ପ୍ରଦାୟ ରହିଛି ତାହା ବିପଦ ସଂକୁଳ ଅବସ୍ଥାକୁ ପଳେଇ ଆସିବ। ଏବଂ ସମାନ କ୍ରମରେ ଆମେ ଦେଖିଛେ ଯେ ଝାଡଖଣ୍ଡରେ ମଧ୍ୟ ଏଇଭଳି ଭାବେ ଏକ ଅନୁମୋଦନ ଆସିଥିଲା, ଯାହାକୁ କି ରାଜ୍ୟପାଳ ଥିବା ସମୟରେ ଦ୍ରୌପଦୀ ମୁର୍ମୁ ସେ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁକରି ରାଜ୍ୟ ସରକାର ଯେତେବେଳେ ଏଇ କ୍ୟାବିନେଟ ତାଙ୍କର ଅନୁମୋଦନ ଦଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜସ୍ୱ ମନ୍ତ୍ରୀ ଏହାକୁ ୱିଥହୋଲ୍ଡ ବୋଲି ଘୋଷଣା କରୁଛନ୍ତି, ତାର ଅର୍ଥ କୋଉଠି ନା କୋଉଠି ଯୋଉଭଳି ଭାବରେ ବିରୋଧୀ ଆକ୍ରମଣ କଲେ ଏବଂ ଯୋଉଭଳି ଭାବରେ ଆଦିବାସୀ ସମ୍ପ୍ରଦାୟର ଜନଜାତି ପକ୍ଷ ସମ୍ପ୍ରଦାୟ ପକ୍ଷରୁ।
ତ ଇଏ ଚାପ ପାଇଁ, ବିରୋଧୀଙ୍କ ଖାସ କରି ଚାପ ପାଇଁ ଏଭଳି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି ବା ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଜଗଦୀଶ, ଯେତେବେଳେ କ୍ୟାବିନେଟ୍ ଏମିତି ଏକ ନିଷ୍ପତ୍ତି ନେଇଥିଲା, ଇଏ ତ ସବୁ ବର୍ଗଙ୍କୁ, ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ବି ତ ବିଶ୍ୱାସକୁ ନିଆଯାଇଥିବ, ଏ ବାବଦରେ ମତାମତ ବି ତ ଲୋଡ଼ା ଯାଇଥିବ ନା ଇଏ ଏକପାଖିଆ ହୋଇଥିଲା?
ଦେଖନ୍ତୁ ପୂଜା, ଯାହା ପ୍ରେସ ରିଲିଜ ଗତ 14 ତାରିଖରେ ଦିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେଥିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଥିଲା ଯେ ଏ ଯୋଉ ଆଇନ ରହିଛି ୟା ଦେହରେ କିଛିଟା ପରିବର୍ତ୍ତନ ଅଣାଯାଉଛି ଏବଂ ଏ ପରିବର୍ତ୍ତନ କାହିଁକି ଅଣାଯାଉଛି ନା ଏପରି ବ୍ୟବସ୍ଥା ଦ୍ୱାରା ଅନୁସୂଚିତ ଜନଜାତି ବର୍ଗର ଶିକ୍ଷିତ ଯୁବକମାନେ ବର୍ତ୍ତମାନ ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏହାକୁ ହୃଦୟଙ୍ଗମ କରି ସେ ଏଇଭଳି ଭାବରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ଏବଂ ଏହାକୁ ରେକମେଣ୍ଡ କିଏ କରିଛି? ଅନୁସୂଚିତ ଜନଜାତି ପରାମର୍ଶଦାତା ପରିଷଦ, ଅର୍ଥାତ୍ ସିଡ୍ୟୁଲ ଟ୍ରାଇବ ଆଡଭାଇଜରୀ କାଉନସିଲର ପରାମର୍ଶ କ୍ରମେ ରାଜ୍ୟ ସରକାରଙ୍କର କ୍ୟାବିନେଟ ଏ ନିଷ୍ପତ୍ତି ଉପରେ ମୋହର ମାରିଥିଲା ବା ଅନୁମୋଦନ କରିଥିଲା। କିନ୍ତୁ କଥା ଉଠୁଛି ଯେତେବେଳେ ପରିଷଦ ସୁପାରିଶ କରୁଛି ତାପରେ ପୁଣି ଥରେ ବ୍ୟାକଫୁଟକୁ ଯାଉଛନ୍ତି ସରକାର, ତ କୋଉଠି ନା କୋଉଠି ଇଏ ଗୋଟେ ନିଷ୍ପତ୍ତିରେ ଗୋଟେ ଦୋଦପା ସ୍ଥିତି ପରିଲକ୍ଷିତ ହଉଛି ନିହାତି ଭାବରେ କୁହାଯାଇ ପାରିବ। ଏବଂ ଯୋଉଭଳି ଭାବରେ ଇଏ ଯୋଉ ଅନୁସୂଚିତ ଜନଜାତି ବର୍ଗଙ୍କ ପ୍ରତି ନେଇ ବର୍ତ୍ତମାନ ବିରୋଧୀ ମାନେ ଶାଣିତ ଢଙ୍ଗରେ ଆକ୍ରମଣ କରୁଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ଏ ଆଇନ କି ସମ୍ପୂର୍ଣ୍ଣ ଭାବେ ତାଙ୍କୁ ବିରୋଧ କରୁଛନ୍ତି, ବୋଧହୁଏ ରାଜ୍ୟ ସରକାର ଆକଳନ କରୁଛନ୍ତି, ପୂର୍ବାନୁମାନ କରୁଛନ୍ତି ଆଗକୁ ବିଧାନସଭା ନିର୍ବାଚନକୁ ମଧ୍ୟ ବେଶୀ ସମୟ ବାକି ନାହିଁ ଏବଂ ୟାକୁ ହୁଏତ ବିରୋଧୀ ମୁଖ୍ୟ ମୁଦ୍ଦା କରିପାରନ୍ତି। ତେଣୁ ଏ ପୂର୍ବାନୁମାନ, ଏ ଆକଳନ ଆଧାରରେ
କିନ୍ତୁ ଇଏ ନିଷ୍ପତ୍ତି କେବଳ ସ୍ଥଗିତ, ଜଗଦୀଶ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେ ନିଷ୍ପତ୍ତିକୁ କେବଳ ସ୍ଥଗିତ ହିଁ ରଖାଯାଇଛି।
ବିଲକୁଲ ବର୍ତ୍ତମାନ ସମୟରେ ଯେହେତୁ ସାମୂହିକ ଅସନ୍ତୋଷ ବ୍ୟାପୁଛି, ତେଣୁକରି ବର୍ତ୍ତମାନ ସମୟରେ ରାଜସ୍ୱ ମନ୍ତ୍ରୀ ଯିଏକି ନିଜେ ମଧ୍ୟ ଏସଟି ସିଟରୁ ଆସିଛନ୍ତି, ସେ ମଧ୍ୟ ନିଜେ ଘୋଷଣା କରୁଛନ୍ତି ଯେ ୟାକୁ ବର୍ତ୍ତମାନ ସମୟରେ ସ୍ଥଗିତ କରାଯାଇଛି। କିନ୍ତୁ ଆହୁରି କିଛି ମାନେ ଦାବି ଉଠିଲାଣି, କାରଣ ଆମେ ଯଦି ତାଙ୍କ ସୋସିଆଲ ମିଡିଆ ଏକ୍ସକୁ ଦେଖିବା ତାହେଲେ ସେଠାରେ ଅନେକ ଜନଜାତି ବର୍ଗର ବ୍ୟକ୍ତି ବିଶେଷ କମେଣ୍ଟ ମଧ୍ୟ ନିଜର ଦେଇଛନ୍ତି ଯେ ଆମକୁ ୱିଥହେଲ୍ଡ ନୁହଁ, ୱିଡ୍ରନ୍ ଦରକାର, ଅର୍ଥାତ୍ ଆମେ ସ୍ଥଗିତ ଚାହୁଁନୁ, ଆମକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ତାକୁ କରିବା ଦରକାର। ତ କଣ ପାଇଁ ରୋକ ଲାଗିଛି, ସରକାର ଆଗାମୀ ଦିନରେ କଣ ବିଚାର ପନ୍ଥା ନଉଛନ୍ତି, ୟା ଉପରେ କଣ ଆଲୋଚନା ଚକ୍ର ଅନୁଷ୍ଠିତ ହଉଛି, ସେ ସବୁ ଉପରେ ତ ନଜର ରହିବ। କିନ୍ତୁ କଥା ହେଉଛି ଯୋଉ
ନା ଜଗଦୀଶ, ଯେମିତି ବିରୋଧୀ ଅଭିଯୋଗ ଆଣୁଛନ୍ତି, ଯେମିତି ଆପଣ ମଧ୍ୟ କହିଲେ ଯେ ଯେହେତୁ ନିର୍ବାଚନ ବର୍ଷ ଏବଂ ବିରୋଧୀ ଖାସ କରି ୟାକୁ ପ୍ରମୁଖ ଅସ୍ତ୍ର କରିପାରନ୍ତି, ସେଥିପାଇଁ କେବଳ ସ୍ଥଗିତ, ସେଥିପାଇଁ ହିଁ ପ୍ରତ୍ୟାହାର ହେଇନି, ହୁଏତ ଆଗକୁ ଯାଇକି ସରକାର ଆଉ କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରତ୍ୟାହାର ହେଇନି, ସେ ସନ୍ଦେହଟି ଉପୁଜିବା ସ୍ୱାଭାବିକ ପୂଜା। କିନ୍ତୁ କଥା ଉଠୁଛି ଯେ ରାଜ୍ୟ ସରକାର କୋଉ ପରିସ୍ଥିତିରେ ବର୍ତ୍ତମାନ ୱିଡ୍ର କରିବାକୁ ବାଧ୍ୟ ହେଲେ ବା ୱିଡ୍ର ତ ନୁହେଁ, ସ୍ଥଗିତ କରିବାକୁ, ୱିଥହୋଲ୍ଡ କରିବାକୁ ବାଧ୍ୟ ହେଲେ, ତାହା ହଉଛି ବିଭିନ୍ନ ଦିଗକୁ ଯଦି ଆମେ ଦେଖିବା ତାହେଲେ ବହୁତ ରାଜନୈତିକ ଦିଗ ମଧ୍ୟ ରହିଛି। ବିରୋଧୀଙ୍କ ଘନ ଘନ ଆକ୍ରମଣ, ତା ସହିତ ଯୋଉଭଳି ଭାବରେ ଆସନ୍ତା ନିର୍ବାଚନ ଅଛି, ବିଧାନସଭା ଅଧିବେଶନ 21ରୁ ଆରମ୍ଭ ହଉଛି, ତାହା ମଧ୍ୟ ମୁଖ୍ୟ ମୁଦ୍ଦା ପାଲଟିପାରେ ଏବଂ ଜନଜାତି ବର୍ଗକୁ ପାଇଁ ଇଏ ଗୋଟେ ବଡ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ରାଜ୍ୟ ସରକାର କହୁଛନ୍ତି ପରିଷଦର ସୁପାରିଶ କ୍ରମେ ସେ ଏଇ ନିଷ୍ପତ୍ତିକୁ ଅନୁମୋଦନ ଦେଇଛନ୍ତି, କ୍ୟାବିନେଟ ଅନୁମୋଦନ ଦେଇଛନ୍ତି, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଇଏ ହୁଏତ ଗୋଟେ ବ୍ୟାକଫାୟାର ଭଳି ସିଚୁଏସନ ମଧ୍ୟ କ୍ରିଏଟ ହେଇପାରେ। ତେଣୁ ୟାକୁ ପୂର୍ବାନୁମାନ କରି ବୋଧହୁଏ ରାଜସ୍ୱ ମନ୍ତ୍ରୀ ଏହାକୁ ସୋସିଆଲ ମିଡିଆ ଏକ୍ସ ଜରିଆରେ ପୋଷ୍ଟ କରିଛନ୍ତି।
ଓକେ, କିନ୍ତୁ ସେ ଯାହା ବି ହଉ, ବିରୋଧୀଙ୍କର ପ୍ରବଳ ଚାପ ପରେ ଯେମିତି ଜଗଦୀଶ ଆପଣ କହୁଛନ୍ତି, ବୋଧହୁଏ ଇଏ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିତ୍ୟାନନ୍ଦ ଗଣ୍ଡ, ବିଜେପି ବିଧାୟକ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଗଣ୍ଡ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଗଣ୍ଡ, କିଭଳି ଦେଖୁଛନ୍ତି ଆପଣ ଏ ନିଷ୍ପତ୍ତିକୁ? ବାରମ୍ବାର ବିରୋଧୀ ୟାକୁ ଆରମ୍ଭରୁ ବିରୋଧ କରୁଥିଲେ ଏବଂ ଖାସ କରି ଅନୁସୂଚିତ ଜନଜାତି ବର୍ଗର ଅନେକ ଲୋକ ମଧ୍ୟ ୟାକୁ ବିରୋଧ କରୁଥିଲେ ଏବଂ ଶେଷରେ ୟାକୁ ସ୍ଥଗିତ ରଖାଯାଇଛି, କେମିତି ଦେଖୁଛନ୍ତି?
ନିଶ୍ଚୟ ଏଟା ସ୍ଥଗିତ ରଖିବା ଆବଶ୍ୟକତା ଅଛି। ଯଦି ଆଦିବାସୀଙ୍କର ଜମି ଅଣଆଦିବାସୀଙ୍କୁ ଯଦି ହସ୍ତାନ୍ତର ହୁଏ, ରାଜ୍ୟ ସରକାର ଯଦି ଆ ପାଇଁ ନିୟମ କରନ୍ତି, ତ ନୂଆ ନିୟମ ଲାଗୁ ହେଲେ ଆଦିବାସୀ ମାନେ ସେମାନଙ୍କର ଜମି ହରେଇବେ, ସେମାନେ ବାସହୀନ ହେଇଯିବେ, ତାଙ୍କର ଜୀବନ ଜୀବିକା ହରେଇବେ। ସେଥିପାଇଁ ଆଦିବାସୀଙ୍କର ଜମିକୁ ସୁରକ୍ଷା ଦେବା ଆବଶ୍ୟକତା ରହିଛି। ଏମିତି ଅନେକ ଉଦାହରଣ ଅଛି। ଆଜି ସରକାର ଯୋଉ ନିୟମ ଆଣି କିଛି ଯୋଉମାନେ କି ଜମି ମାଫିଆ, ଠିକାଦାର ଏମାନଙ୍କୁ ଆଦିବାସୀଙ୍କର ଜମିକୁ ଟେକି ଦେବା ପାଇଁ ଚାହିଁଛନ୍ତି ଏବଂ ବେନାମୀ ଟ୍ରାଞ୍ଜାକ୍ସନ ଗତ ଦିନ ମାନଙ୍କରେ ହେଇଛି, ତାକୁ ସେମାନେ କେମିତି ଲିଗାଲାଇଜ କରିବେ ସେଥିପାଇଁ ବି ଇଏ ଆଇନ ଆଣୁଥିଲେ। ତେଣୁ ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆକୁ ବିରୋଧ କରୁଛୁ। ଆକୁ ଅନେକ ଆଦିବାସୀ ସମାଜ ବି ଆକୁ ବିରୋଧ କରୁଛନ୍ତି। ଯଦି ଇଏ ନିୟମକୁ ଯଦି ସରକାର
କିନ୍ତୁ ଇଏ କେବଳ ସ୍ଥଗିତ, ଶ୍ରୀଯୁକ୍ତ ଗଣ୍ଡ, ଆପଣ କେବଳ ସ୍ଥଗିତ ଚାହୁଁଥିଲେ ନା ପ୍ରତ୍ୟାହାର ଚାହୁଁଥିଲେ?
ନା, ଆମେ ପ୍ରତ୍ୟାହାର ଚାହୁଁଛୁ, ଆକୁ କେବେ ବି ଲାଗୁ କରିଦେବେ ନାହିଁ। ଯେହେତୁ ଏଟା ଆଦିବାସୀ ମାନଙ୍କ ପାଇଁ ବଡ ଷଡଯନ୍ତ୍ର। ଆଉ ଆଦିବାସୀଙ୍କୁ ଯଦି
କଣ ସେ ଷଡଯନ୍ତ୍ର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, କଣ ପାଇଁ ଆପଣ ଭାବୁଛନ୍ତି? ଯେହେତୁ କୁହାଯାଉଛି ଯେ ଏସଟି ଆଡଭାଇଜରୀ କାଉନସିଲର ପରାମର୍ଶ କ୍ରମେ ହିଁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଥିଲେ, ତ କିଛି ତ ଭାବି ଚିନ୍ତି ମତାମତ ନିଆଯାଇ ନିଷ୍ପତ୍ତି ନିଆଯାଇଥିବ, କିନ୍ତୁ କଣ ସେ ଷଡଯନ୍ତ୍ର, ଆପଣ କଣ ଭାବୁଛନ୍ତି, ବିରୋଧ କାହିଁକି?
ଦେଖନ୍ତୁ, ଆପଣ ଯୋଉ ଆଡଭାଇଜର କାଉନସିଲ କଥା କହୁଛନ୍ତି, ମୁଁ ବି ତାର ସଦସ୍ୟ ଅଛି। ଏମାନେ 2018ରେ ଟିଏସସି ବୈଠକ ବସିଥିଲା 2018 ଜୁନ 28ରେ। ତାପରେ ଟିଏସସି ବୈଠକ ବସିଲା କି 11/7/2023ରେ ଟିଏସସି ବୈଠକ ବସିଲା 5 ବର୍ଷ ପରେ। ଯଦି ଆଦିବାସୀଙ୍କ ପାଇଁ ଏତେ ଦରଦ ଅଛି ଏମାନଙ୍କର, ବର୍ଷକୁ 2 ଥର ଟିଏସସି ବୈଠକ ବସିବା କଥା, ଟିଏସସି ବୈଠକ ବସିଲା କି? ଆଉ ଯୋଉ ଟିଏସସି ବୈଠକ 11/7/2023ରେ ବସିଥିଲା, ଅଣ ଆଦିବାସୀଙ୍କୁ ଜମି ହସ୍ତାନ୍ତର ପାଇଁ କୌଣସି ପ୍ରକାର ଚର୍ଚ୍ଚା ହେଇନାହିଁ, କୌଣସି ଆପ୍ରୁଭ ହେଇନାହିଁ ମିଟିଂରେ।
ଓକେ, ଯଦି ବି ନିଷ୍ପତ୍ତି ନିଆଗଲା, ଏବେ ପୁଣି ସ୍ଥଗିତ କାହିଁକି କରାଗଲା? ଇଏ ପ୍ରବଳ ଚାପ, ଆଗକୁ ନିର୍ବାଚନ, ଇଏ କିଛି ଭୋଟ ବ୍ୟାଙ୍କ ଗଡବଡ ହେଇପାରେ, ସିଏ ଆଶଙ୍କା କି?
ନିଶ୍ଚୟ ଏଥିରେ ସରକାର ଭୟଭୀତ ଅଛନ୍ତି। ଯେହେତୁ ଆଦିବାସୀ ମାନଙ୍କୁ ଭୂତେଇ ଦେବା ପାଇଁ ସେମାନେ ସବୁବେଳେ ନିର୍ବାଚନ ଆସିଲେ ଚେଷ୍ଟା କରନ୍ତି। ଏବେ ବି ଏସଡିସି ଯେମିତି 2017ରେ ହେଇଥିଲା, 2019ରେ ଅକାମୀ ହେଇଗଲା। ପୁନର୍ବାର ବର୍ତ୍ତମାନ ଏସଡିସି କରି ସେମାନେ ଆଦିବାସୀଙ୍କୁ ଭୂତେଇବା ପାଇଁ, କୋଉଠି ବାଜା ଫାଜା ଦେବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି। ନିର୍ବାଚନ ଆସିଲେ ତାଙ୍କୁ ମନେ ପଡେ, କିନ୍ତୁ ଆଜି ଲୋକ ଜାଣିଦେଲେ ପ୍ରକୃତ ଚକ୍ରାନ୍ତ କଣ। ଗତ ଦିନରେ ବି ଯୋଉଟା କି ନନ୍ ସେଡ୍ୟୁଲ ଏରିଆରେ ଯୋଉଟା ଏସଟି ମାନଙ୍କ ପାଇଁ ଯୋଉ ରିଜର୍ଭେସନ।
ଓକେ, ତ ବିରୋଧୀଙ୍କ ପ୍ରବଳ ଚାପ ପରେ ଯେମିତି ଆପଣ କହୁଛନ୍ତି ଯେ ଇଏ ନିଷ୍ପତ୍ତିକୁ ସ୍ଥଗିତ କରାଯାଇଛି। ଆମ ସହିତ ଭୁଜବଳ ମାଝୀ ସଭାପତି ପିସିସି ଏସଟି ମୋର୍ଚ୍ଚାର ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମାଝୀ, ପ୍ରଥମେ କ୍ୟାବିନେଟ୍ ନିଷ୍ପତ୍ତି ନେଲା, କିନ୍ତୁ ପରବର୍ତ୍ତୀ ସମୟରେ ମନ୍ତ୍ରୀ ଏବେ ଏକ୍ସରେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଉଛି, ଇଏ କେବଳ ଆପଣମାନଙ୍କ ଚାପ, ପ୍ରବଳ ବିରୋଧ ପାଇଁ?
ନାଇଁ, ଆପଣ ଶୁଣନ୍ତୁ, 2018 ମସିହାରେ ମୁଁ ଥିଲି ବିଧାୟକ। ସେଇ ସମୟରେ ଟିଏସସି ବସିଥିଲା ଆମର। ଟିଏସସିରେ ପ୍ରସ୍ତାବ ମାନେ ଆମେ ଦେଇଥିଲୁ ଯେ ଆଦିବାସୀ ଲୋକମାନଙ୍କୁ ଋଣ ଦେବା ପାଇଁ, ଯୋଉ ଋଣ କି ଘର ତିଆରି କରିବେ, ଇଣ୍ଡଷ୍ଟ୍ରି କରିବେ ଏବଂ ବ୍ୟବସାୟ କରିବା ପାଇଁ ଋଣ ଦିଆଯାଉନି ବ୍ୟାଙ୍କରେ। କିନ୍ତୁ ଚାଷ ପାଇଁ ଅଳ୍ପ ଦିଆଯାଉଥିଲା, ମାନେ ମିନିମମ୍ 50,000 ଟଙ୍କା ଦିଆଯାଉଥିଲା। ତାକୁ ଆମେ ଗୋଟେ ବ୍ୟବସ୍ଥା କରୁଥିଲୁ, ଟିଏସସିରେ ପ୍ରସ୍ତାବ ଦେଇଥିଲୁ ଏବଂ ପାସ୍ ମଧ୍ୟ କରିଥିଲୁ ଟିଏସସିରେ ଯେ ଆଦିବାସୀ ମାନଙ୍କୁ କେମିତି ଋଣ ପାଇବେ ଇଣ୍ଡଷ୍ଟ୍ରି କରିବା ପାଇଁ, ଘର ପାଇଁ। ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟର ରହିକିରି, ଏଇଟା ଅନ୍ୟ ରାଜ୍ୟମାନଙ୍କରେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟର ରହିକିରି ସବୁ ବ୍ୟବସ୍ଥା କରୁଛି ଆଦିବାସୀ ପାଇଁ ସୁବିଧା ପାଇଁ। କିନ୍ତୁ ଆମର ପ୍ରସ୍ତାବକୁ ବେଖାତିର କରି ମାନେ ନୂଆ ଗୋଟେ ପ୍ରସ୍ତାବ ତିଆରି କରୁଛନ୍ତି ଏଇଟା। ମାନେ ଆମର ଥିଲା ଯେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟର ରହୁ, ସେ ରହିକିରି ଆମକୁ ମାନେ ଏଇ ସବୁ ବ୍ୟବସ୍ଥା କରୁ, ଲୋନ ଦେବା ବ୍ୟବସ୍ଥା କରୁ, ଘର ତିଆରି ପାଇଁ, ଇଣ୍ଡଷ୍ଟ୍ରି କରିବା ପାଇଁ, ବ୍ୟବସାୟ କରିବା ପାଇଁ ଯୋଉ ଲୋନ ମିଳିବ ତାହେଲେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟର ରହି କରିବା ପାଇଁ ପ୍ରସ୍ତାବ ଦେଇଥିଲୁ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ସେ ଜମି ହସ୍ତାନ୍ତର କଥା କୋଉଟା ହେଲା ଏଠି। ଏ ବିଷୟ କୌଣସି କଥା ଚର୍ଚ୍ଚା ହେଇନି ଆମର ଟିଏସସିରେ। ଯେତେବେଳେ ମୁଁ ବିଧାୟକ ଥିଲା ସମୟରେ ଚର୍ଚ୍ଚା ହେଇନାହିଁ ହସ୍ତାନ୍ତର କଥା। କାହିଁକିନା ଯଦି ହସ୍ତାନ୍ତର ହବ ଆମର ଜମିକୁ ହଡପ କରିଦେବେ ସମସ୍ତେ। କାହିଁକିନା ବର୍ତ୍ତମାନ ଆପଣ ଜାଣିଥିବେ ଆଦିବାସୀ ଅଞ୍ଚଳ ମାନଙ୍କରେ ଆଦିବାସୀଙ୍କ ନାଁରେ।
ତ ଇଏ ଯଦି ଆଦିବାସୀଙ୍କ ଜମି ହଡପ ହବା ଏତେ ସହଜ, ସେଠି ଏସଟି ଆଡଭାଇଜରୀ କାଉନସିଲ କେମିତି ପରାମର୍ଶ ଦେଲା? କାରଣ ସରକାର ଏକଥା କହୁଛନ୍ତି ଯେ ଏସଟି ଆଡଭାଇଜରୀ କାଉନସିଲର ପରାମର୍ଶରେ ନିଷ୍ପତ୍ତି ନିଆଯାଇଥିଲା।
ନାଇଁ, ଟିଏସସି ଆଲୋଚନା ହେଇନାହିଁ। ଟିଏସସିରେ ଜମି ହସ୍ତାନ୍ତର ପ୍ରଶ୍ନ ଉଠି ନାହିଁ ସେଠି। ଆମେ ଟିଏସସିରେ ଆଗରୁ ମାନେ ପାସ୍ କରିଛୁ ଯେ ଆଦିବାସୀ ଜମି 5 ଏକର ପର୍ଯ୍ୟନ୍ତ ଆଦିବାସୀ ଲୋକ ରଖିକି ଅନ୍ୟକୁ ବିକିପାରିବ, ଆଦିବାସୀ ବିକିପାରିବ, କିନ୍ତୁ ଅନ୍ୟ ଜାତିକି ନୁହଁ, ମାନେ ଅନ୍ୟ ସମ୍ପ୍ରଦାୟକୁ ବିକ୍ରି ହବ ନାହିଁ। କେବଳ ଆଦିବାସୀ ଜମି ଆଦିବାସୀକୁ ହସ୍ତାନ୍ତର ହେଇପାରିବ। ଏଇ କଥାଟା ଆମର ମାନେ ଟିଏସସିରେ ନିଷ୍ପତ୍ତି ହେଇକି ପାସ୍ ବି ହେଇଛି ଆଗରୁ। ସେ ଅନୁସାରେ କାମ ବି ମାନେ ଚାଲିଛି। କିନ୍ତୁ ବର୍ତ୍ତମାନ ଯୋଉ ଅଣ ଆଦିବାସୀକୁ ହସ୍ତାନ୍ତର କରିବା ପାଇଁ କିଏ ପୁରେଇଛି ଆମେ ଜାଣିପାରୁନୁ। ମାନେ ଏଇଟା ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ବିଜେଡି ମାନେ ଦଳ। କାହିଁକି ବିଜେଡି ଲୋକମାନେ ଆଦିବାସୀ ଜମିକୁ ଆଦିବାସୀଙ୍କ ନାଁରେ କିଣି ଅଣ ଆଦିବାସୀ ଦଖଲ ପାଇଁ ବ୍ୟବସ୍ଥା କରିଛନ୍ତି। ତାମାନେ ମୋ ପାଖରେ ଗୋଟେ ଖବର ଅଛି, ଜଣେ ଆଦିବାସୀ ଜମି ମାନେ ବିକିଛି ଆଦିବାସୀଙ୍କୁ, କିନ୍ତୁ ପରୋକ୍ଷରେ ସେ ଅଣ ଆଦିବାସୀ ସେ ଜମିଟା କିଣିଛି, ତାକୁ ଲିଗାଲ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
କିନ୍ତୁ ଏବେ ଆପଣ କଣ କରିବେ? ଇଏ ଟେକ୍ନିକାଲ ପଏଣ୍ଟ ଆପଣ ବି ବୁଝନ୍ତୁ ଯେ ଇଏ ପ୍ରତ୍ୟାହାର ନୁହେଁ, କେବଳ ସ୍ଥଗିତ।
ନାଇଁ, ଆମର ତ ଯଦି ପ୍ରତ୍ୟାହାର ନ କରନ୍ତି, ଆମର ଡିମାଣ୍ଡଟା ଯୋଉଠି ତାକୁ କାର୍ଯ୍ୟକାରୀ କରନ୍ତୁ। ଆଉ ଯୋଉ ଆମର ଡିମାଣ୍ଡ ନଥିଲା ହସ୍ତାନ୍ତର କରିବା ପାଇଁ, ସେଟା ମାନେ ପ୍ରତ୍ୟାହାର କରନ୍ତୁ, ନହେଲେ ଆନ୍ଦୋଳନ କରାଯିବ ସବୁ ସାରା ମାନେ ଓଡ଼ିଶାରେ, ଭାରତ ବର୍ଷରେ।
ନାଇଁ, ସ୍ଥଗିତକୁ ହୁଏତ ଇଏ ଯେଉଁଭଳି ଭାବରେ ବିରୋଧ ସାମ୍ନାକୁ ଆସିଲା, ସେଥିପାଇଁ ହୁଏତ ସରକାର ଗୋଟେ ପ୍ରକାର ଏଥିରୁ ବର୍ତ୍ତିବାକୁ ସ୍ଥଗିତ କରିଦେଇଥାଇ ପାରନ୍ତି। ପରବର୍ତ୍ତୀ ସମୟରେ ୟାକୁ ନେଇକି ମଧ୍ୟ ପୁଣି କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି, କିଛି ଚେଞ୍ଜେସ୍ ଆଣିକି। ତ ୟାକୁ ଆପଣ କେମିତି ବିରୋଧ କରିବେ?
ଆପଣ ଦେଖିବେ ଯେତେବେଳେ ବିଧାନସଭାରେ ଆସିବ, ଆମର ବିଲ୍ଟା ଆସିବ, ଯଦି ଆସିବା ଆଗରୁ ଆମେ ଶୁଣିଲୁ, ଆମେ ବିଧାନସଭା ଘେରାଉ କରାଯିବ ଆମର ଓଡ଼ିଶା, ସାରା ଓଡ଼ିଶାର ଆଦିବାସୀ ନେଇକିରି ଆମେ ଏ ନିଷ୍ପତ୍ତି ଆମେ ନେଇଛୁ। ସେଥିପାଇଁ ସରକାର ଶୁଣିଲା ପରେ ଆକୁ ମାନେ ପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ପ୍ରଚାର କରନ୍ତୁ ତୁରନ୍ତ। ଆମର ଯାହା ଡିମାଣ୍ଡ ଥିଲା, ଯୋଉ ଆମର ଯୋଉ ସୁବିଧା ପାଇଁ କରୁଥିଲା, ଆମର ଯୋଉ ଲୋନ ମାନେ ବ୍ୟବସ୍ଥା ଯେମିତି ହବ ଆଦିବାସୀଙ୍କର ଘର ପାଇଁ, ଆମର ଇଣ୍ଡଷ୍ଟ୍ରି ପାଇଁ, ବ୍ୟବସାୟ ପାଇଁ, ଏଇଟା ବ୍ୟବସ୍ଥା କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ରୁହନ୍ତୁ। ଏଇଟା ଅନ୍ୟ ଅନ୍ୟ ରାଜ୍ୟମାନଙ୍କ କରାଯାଇଛି, ଏଠି ବି କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଅଧିକ ଆଲୋଚନା ପାଇଁ। ନିତ୍ୟାନନ୍ଦ ଗଣ୍ଡ, ବିଜେପି ବିଧାୟକ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଗଣ୍ଡ, ଆପଣଙ୍କର ମଧ୍ୟ ଲାଷ୍ଟ କମେଣ୍ଟ, ଯେମିତି ଶ୍ରୀଯୁକ୍ତ ଭୁଜବଳ ମାଝୀ କହିଲେ ଯେ ପ୍ରବଳ ବିରୋଧ ହବ, ଏ କେବଳ ସ୍ଥଗିତ ନୁହେଁ, ଆମେ ପ୍ରତ୍ୟାହାର ଚାହୁଁଛୁ। ତ ଭାରତୀୟ ଜନତା ପାର୍ଟି ଖାସ କରି ୟାକୁ କେମିତି ଆଗକୁ ନବ ବା ବିରୋଧ କରିବ? କାରଣ ସ୍ଥଗିତ କରାଯାଇଛି, ପରବର୍ତ୍ତୀ ସମୟରେ ହୁଏତ କିଛି ପରିବର୍ତ୍ତନ କରି ପୁଣି ଏ ନିଷ୍ପତ୍ତିକୁ ଅଣାଯାଇପାରେ।
ଦେଖନ୍ତୁ, ସରକାର ଆକୁ ପ୍ରତ୍ୟାହାର କରନ୍ତୁ। ଯଦି ସରକାର ଆକୁ ପ୍ରତ୍ୟାହାର ନ କରନ୍ତି, ଇଏ ଜନ ଆନ୍ଦୋଳନରେ ପରିଣତ ହବ, ବିରାଟ ଆନ୍ଦୋଳନ ହବ, ଓଡ଼ିଶା ସାରା ଆନ୍ଦୋଳନ ହବ। ବର୍ତ୍ତମାନ ସମସ୍ତେ ତେଜିଲେଣି ଏବଂ ସରକାର କଣ ଚାହୁଁଛନ୍ତି ବର୍ତ୍ତମାନ ଆଦିବାସୀ ସମାଜ ବି ଅବଗତ ହେଇସାରିଲେଣି। ଏ ଆଦିବାସୀ ବିରୋଧୀ ସରକାର ଆଦିବାସୀଙ୍କ ପ୍ରତି ଷଡ଼ଯନ୍ତ୍ର କରୁଛି ଏବଂ କେବଳ ମାତ୍ର କିଛି ଲୋକଙ୍କୁ ସୁବିଧା ଦେବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଆକୁ ଅତି ଶୀଘ୍ର ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବେ ସରକାର। ଲୋକ ଠିକ ଜବାବ ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣ୍ଡ ଅଧିକ ଆଲୋଚନା ପାଇଁ। ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। କେବଳ ସ୍ଥଗିତ ନୁହେଁ, ଏ ନିଷ୍ପତ୍ତିରୁ ସରକାର ଓହରନ୍ତୁ ବା ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ, ଇଏ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସର ନେତା କହୁଛନ୍ତି।